ଖୋର୍ଦ୍ଧା ଗଡ଼ର ଦୃଶ୍ୟ, ଯୁଆଡ଼େ ଚାହିଁଲେ ଅନାବନା ଗଛ ଏବଂ ଘାସ। ଉନ୍ନତିକରଣ କଥା ଛାଡ଼ନ୍ତୁ, ପରିଷ୍କାର ପରିଚ୍ଛନ୍ନ ବି ରଖାଯାଉନି। ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ମାତ୍ର ଆମ ଅସ୍ମିତା ବୀର ପାଇକମାନଙ୍କ ଗଡ଼ର ସୁରକ୍ଷା କଥା ଚିନ୍ତା କରୁନେ। ପାଇକ ସ୍ମୃତିସ୍ତମ୍ଭ ଏବଂ ଖୋର୍ଦ୍ଧା ଗଡ଼ର ଉନ୍ନତିକରଣ ପାଇଁ ବହୁବାର ଦାବି ହୋଇଛି, ଏନେଇ ପ୍ରତିଶ୍ରୁତି ବି ମିଳିଛି, ହେଲେ ଫଳଘର ଶୂନ। ଆଉ ଏ ହେଉଛି ଗଡ଼ ନିକଟରେ ଥିବା ରାଣୀ ପୋଖରୀର ହାଲ। ଘାସ ବୁଦା ଏମିତି ହୋଇଛି ଯେ ପୋଖରୀକୁ ଯିବାକୁ ରାସ୍ତା ନାହିଁ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଐତିହାସିକ, ବୁଦ୍ଧିଜୀବୀ ଏବଂ ସ୍ଥାନୀୟ ବାସିନ୍ଦା।
ଇଏ ଐତିହ୍ୟ କୀର୍ତ୍ତିରାଜି ଖୋର୍ଦ୍ଧା ଗଡ଼ର ବିକାଶ ପ୍ରତି ଧ୍ୟାନ ଦେଉନାହାନ୍ତି, ତାହା ହିଁ ଆଜି ସମସ୍ତଙ୍କ ନିକଟରେ ପ୍ରଶ୍ନବାଚୀ। ଯେତେ ଯାହା କହିଲେ ବି ସେ ଶୁଣୁନାହାନ୍ତି। ଦୁଃଖ ଲାଗୁଛି। ଖାଲି ଖୋର୍ଦ୍ଧାବାସୀ ନୁହେଁ, ଉତ୍କଳର ଐତିହ୍ୟ ପରମ୍ପରା ପ୍ରତି କୁଠାରଘାତ, ସମଗ୍ର ଓଡ଼ିଶା ସେଥିପାଇଁ ଦୁଃଖିତ।
ପାର୍ଲାମେଣ୍ଟ ଯେଉଁ ନୂଆ ପାର୍ଲାମେଣ୍ଟ ତିଆରି ହେଲା, ସେ ମଧ୍ୟ 2 ବର୍ଷରୁ କମ୍ ସମୟ ଭିତରେ ହେଇପାରିଲା। ଯଦି ଇଏ ହେଉଛି ଗୋଟେ ଅସ୍ମିତାର କଥା, ତାକୁ ଆକୁ ଯଦି ସରକାର ବା ଆପଣଙ୍କର ଯେକୌଣସି ସରକାର ହେଇପାରନ୍ତୁ, ଯଦି ଆନ୍ତରିକତା ସହ କାର୍ଯ୍ୟ କରିବେ, ଏହା ବହୁତ କମ୍ ଦିନ ଭିତରେ ହେଇପାରିବ, ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରିବ।
ପାଇକମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ 2019ରେ ବରୁଣେଇ ପାଦଦେଶରେ ପାଇକ ସ୍ମାରକୀ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ମାତ୍ର ଏପର୍ଯ୍ୟନ୍ତ ଏହାର କାମ ଆରମ୍ଭ ହୋଇନି। ଖୋର୍ଦ୍ଧା ଗଡ଼ ଏବଂ ବରୁଣେଇ ପାଦଦେଶର ବିକାଶରେ ଅହେତୁକ ବିଳମ୍ବ ନେଇ ଦେଖାଯାଇଛି ଜନ ଅସନ୍ତୋଷ।
କୌଣସି କାର୍ଯ୍ୟ ଜିଲ୍ଲା ପ୍ରଶାସନ ଏହା ଉପରେ ନେଉନାହିଁ ଏବଂ ଏଥିସହିତ ମଧ୍ୟ କାହିଁକି ପାଇକ ସ୍ମାରକୀ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଉନାହିଁ, ସେଥିପାଇଁ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଆଉ ଥରେ ଦାବି କରୁଛୁ, ଅନୁରୋଧ କରୁଛୁ, ଏହା କିଭଳି ତୁରନ୍ତ କାର୍ଯ୍ୟକାରୀ ହେଉ।
ମୁଁ ଦିଲ୍ଲୀ ଯିବା ଅବସରରେ ସମସ୍ତେ ଆଲୋଚନା କରିଥିଲୁ, ଏଇ ବରୁଣେଇ ପାଖରେ ଆଲୋଚନା ହେଇଥିଲୁ, ରାଜ୍ୟ ସରକାର ପାଖରେ ବି ଆଲୋଚନା କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁ 200 କୋଟି ଟଙ୍କା ଏ ଯେଉଁ ପାଇକ ସ୍ମାରକୀ ପାଇଁ ଯାହା ସାଙ୍କସନ୍ କରିଛନ୍ତି, ତାର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ବୃକ୍ଷ ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ୍ ଅଫ୍ the trees 168ଟା ଗଛ କାଲି ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଉଠୁଛି ପାଇକ ସ୍ମାରକୀ ଏବଂ ଗଡ଼ ଖୋର୍ଦ୍ଧାର ବି ପୁନରୁଦ୍ଧାର ତା ଭିତରେ ଅଛି।
ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ବୀର ପାଇକମାନଙ୍କର ବୀରତ୍ୱର ଗାଥା କହୁଥିବା ଖୋର୍ଦ୍ଧା ଗଡ଼ ଏବେ ଅବହେଳିତ ଅବସ୍ଥାରେ। କେବେ ଏହାର ଉନ୍ନତିକରଣ କରାଯାଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂହ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।